ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଡିଲିସିୟସ୍ କୁକିଂ ଚ୍ୟାନେଲକୁ। ତ ଆଜି ମୁଁ ବନେଇଛି ମୋ ଷ୍ଟାଇଲରେ ମଟର ପନିର ତରକାରୀ। ତ ଆପଣ ନିଜେ ଏମିତି ଘରେ ରେଷ୍ଟୁରାଣ୍ଟ ଆଉ ଢାବା ଷ୍ଟାଇଲରେ ମଟର ପନିର ଘରେ ବନେଇ ପାରିବେ ଆଉ ଖାଇକି ସମସ୍ତେ ଏନ୍ଜୟ କରିପାରିବେ। ଆଉ ଏମିତି ମୋ ଷ୍ଟାଇଲରେ ବନାନ୍ତୁ, ଦେଖିବେ ଆପଣଙ୍କୁ ରେଷ୍ଟୁରାଣ୍ଟ ୟା ଢାବାରୁ ମଟର ପନିର ଆଣିକି ଖାଇବାକୁ ଇଚ୍ଛା ହେବ ନାହିଁ। ନିଜେ ଘରେ ବନେଇକି ବହୁତ ଖୁସିରେ ଖାଇପାରିବେ। ତ ଚାଲନ୍ତୁ ଏମିତି ଦେଖିବା। ମୁଁ ଫାଷ୍ଟ ନା ଗୋଟେ ପ୍ୟାନ୍ ନେଇଛି ଆଉ ସେଥିରେ କିଛି ରିଫାଇନ୍ ତେଲ ନେଇଛି ଆଉ ଏଇଟାକୁ ମୁଁ ପୁରା ରିଫାଇନ୍ ତେଲରେ ହିଁ ବନେଇବି। ତ ପନିର ତରକାରୀ ସୋରିଷ ତେଲରେ ଭଲ ଲାଗେନି, ତ ରିଫାଇନ୍ ତେଲରେ ବନେଇବେ। ଏଇଠି ମୁଁ ଲୁଣ ଟିକେ ପକାଇ ନେଇଛି, କାହିଁକିନା ପନିରରେ ନା ମୁଁ ଲୁଣ ଦେଇନଥିଲି, ତ ସେଥିପାଇଁ ମୁଁ ତାକୁ ଲୁଣ ଟିକେ ପକାଇ ନେଇଥିଲି, ଯାହାକି ପନିର ଆମକୁ ଅଲଣା ଲାଗିବନି। ତେଲ ସହିତ ଲୁଣ ବି ଲୁଣ ପକାଇଦେଲେ ତା ପନିର ବି ଠିକ୍ ଲୁଣ ମ୍ୟାନେଜ୍ କରିନିଏ। ଏଇଟା ମୁଁ ଘରେ ବନେଇଥିବା ପନିର। ତ ମୁଁ ସବୁବେଳେ ଘରେ ହିଁ ପନିର ବନାଏ, ମାର୍କେଟରୁ ଜମା ପନିର ଆଣେନି। ତ ଦେଖନ୍ତୁ, ମୋର ଏଇଠି ପନିର ହେଇସାରିଛି। ଆଉ ପନିରକୁ ବେଶୀ ଭାଜିବେ ନାହିଁ, ଏମିତି ଅଳ୍ପ ଅଳ୍ପ ଭାଜିବେ। ବେଶୀ ଭାଜିଲେ ସେଇଟା ହାର୍ଡ଼ ହେଇଯାଏ ଆଉ ଭଲ ଲାଗେନି ଖାଇବାକୁ। ତ ଏମିତି ଭାଜିବେ। ଭାଜିକି ମୁଁ ଦେଖନ୍ତୁ ବାହାର କରିନେଉଛି ଆଉ ସବୁ ପନିରକୁ। ତାପରେ ଏଇଠି କ'ଣ କରିବି ନା, ଯେଉଁ ପନିର ପାଇଁ, ମଟର ପନିର ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି କିଛି ବଟର୍ ନେଇଛି। ତ ଯଦି ଆପଣଙ୍କ ପାଖରେ ବଟର୍ ନାହିଁ, ତ ଆପଣ ନର୍ମାଲ୍ ରିଫାଇନ୍ ତେଲରେ କରିପାରିବେ। ତ ମୁଁ ଏଇଠି ବଟର୍ ନେଇଛି ଆଉ ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍କୁ ଏମିତି ଲମ୍ବା ଲମ୍ବା କରିକି, ବେଶୀ ପତଳା କରିନି, କରିକି କାଟି ନେଇଛି। ତାକୁ ଏବେ ଟିକେ ଖାଲି ମୁଁ ବଟରରେ ଭାଜି ନେବି। ତା ସହିତ ମୁଁ ମୋର ରଖିଥିବି ଯେଉଁ ଅଦା ରସୁଣ, ତାକୁ ବି ଏଇଥିରେ ପକାଇ ନେବି। ଆଉ ଏଇଟା ମୁଁ ବିନା କାଜୁରେ କରୁଛି, କିଛି ବି ଏକ୍ସଟ୍ରା ମସଲା ଦେଇନି, କେବଳ ପିଆଜ ରସୁଣ ଅଦାରେ ହିଁ କରୁଛି। ଏଇଠି ମୁଁ ଶୁଖା ଲଙ୍କା 3ଟା ନେଇଛି। ତ ଆପଣ ଯେଉଁ ହିସାବରେ ରାଗ ଖାଉଥିବେ, ସେଇ ହିସାବରେ ଲଙ୍କା ନେବେ। ତ ତାପରେ ପିଆଜ ଆଉ ଲଙ୍କା ଟିକେ ଭାଜି ହେଇଗଲା ପରେ ମୁଁ ଅଦା ନେଇଛି କିଛି ଅଦା, ତାକୁ ଟିକେ ଭାଜିଦେବି। ତାପରେ ମୁଁ ଏଠି ରସୁଣ ନେଇଛି। ତ ମୁଁ ଯେତିକି ପନିର ନେଇଛି, ସେଇ ହିସାବରେ ଏଇଟା ବନଉଛି। ତ ଆପଣ ଆପଣଙ୍କ ପନିର ହିସାବରେ ମସଲା ବନେଇବେ। ତାପରେ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଟମାଟୋକୁ ଲମ୍ବା ଲମ୍ବା କାଟି ନେଇଛି। କାଟିକି ତାକୁ ଏଇଠି ଭଲସେ ଟିକେ ଖାଇ 1-2 ମିନିଟ୍ ବଟରରେ ଟିକେ ଭାଜି ନେବି, ବଟର ୟା ତେଲରେ। ମୋ ପାଖରେ ବଟର ଥିଲା ତ ମୁଁ ବଟର ଦେଇଛି, ଆପଣଙ୍କ ପାଖରେ ତେଲ ଥିଲେ ତେଲ ଦେବେ। ତ ବଟରରେ ଟିକେ ଟେଷ୍ଟ ଭଲ ଆସିଥାଏ। ତାପରେ ମୁଁ ଏଠି ଲୁଣ ଆଉ ଲଙ୍କା ପାଉଡ଼ର ପକାଇ ନେଇଛି। ଲଙ୍କା ପାଉଡ଼ର ପକାଇଲେ ତାର ଯେଉଁ ମସଲାର କଲର୍ଟା ନା ବହୁତ ଭଲ ଆସିଥାଏ। ତ ମୁଁ ଏଇଠି ଭାଜି ନେଇକି ତାପରେ କରିବି ନା, ଏବେ ଟିକେ ପାଣି ଦେଇଦେବି। ପାଣି ଦେଇକି ତାକୁ ସିଝେଇ ନେବି। ତ ସବୁ ମସଲା, ପିଆଜ, ଅଦା, ରସୁଣ, ଟମାଟର, ଶୁଖା ଲଙ୍କା ଆଉ ସବୁ ପାଣି ଦେଇକି ମୁଁ ଟିକେ ସିଝେଇ ନେବି। ଘୋଡ଼େଇ ନେବି, ଘୋଡ଼େଇ ନେଇକି ସିଝେଇ ଦେବି। ମୁଁ ଏଠି ଘୋଡ଼ଣୀ ଦେଇଦେବି। ଦେଇଦେଇକି ତାପରେ ଏବେ ସିଝେଇ ନେବି। ଦେଖନ୍ତୁ, ମୋର ଏଇଠି ସିଝି ଆସିଲାଣି ସବୁ ମସଲା ଆଉ କଲର୍ ବି ଦେଖନ୍ତୁ କେତେ ସୁନ୍ଦର ଆସିଛି। ଆପଣ ନା ଏଇଟାକୁ ପୁରା ପାଣି ଶୁଖିଲା ଯାଏ କରିବେ, ବେଶୀ ପାଣି ଶୁଖିଲା ଯାଏ କରିବେନି, ଟିକେ ଟିକେ ପାଣି ଥିବ ସେମିତି ରଖିବେ, ବେଶୀ ଶୁଖିଲା ଯାଏ। ଦେଖନ୍ତୁ, ମୋର ପୁରା ଏଇଠି ଭଲ ଭାବରେ ହେଇ ଆସିଲା। ମୋର ଟିକେ ଟମାଟର ଟିକେ ଭିତରେ କଞ୍ଚା ଥିଲା ନା, ସେଇଟା ଟିକେ ସିଝିବା ପାଇଁ ଟାଇମ୍ ଲାଗୁଛି। ବାକି ଯଦି ଆପଣଙ୍କର ଦେଶୀ ଟମାଟର ହେଇଥିବ, ତ ଜଲ୍ଦି ସିଝି ଆସିବ। ତ ଏଇଠି ଦେଖନ୍ତୁ, ମୋର ସିଝି ଆସିଲାଣି। ମୁଁ ଦୁଇଥର ତାକୁ ଘୋଡ଼ଣୀ ଦେଇକି ପୁରା ଘୋଡ଼େଇକି ତାକୁ ସିଝେଇ ନେଲି। ପାଣି ବି ଦେଖନ୍ତୁ ପୁରା ଶୁଖି ଆସିଲାଣି। ଏଇଠି ମୋର ପୁରା ମସଲା ସବୁ ଯେତିକି ଯାହା ଦେଇଥିଲି ମସଲା ସବୁ ସିଝିଗଲାଣି ଆଉ ଶୁଖି ବି ଆସିଲାଣି ପାଣି। ତ ଏଇଠି କ'ଣ କରିବି ନା, ମୁଁ ଗ୍ୟାସ୍କୁ ଅଫ୍ କରିଦେବି। ଗ୍ୟାସ୍ ଅଫ୍ କରିକି ଆକୁ ଥଣ୍ଡା ପାଇଁ ଛାଡ଼ିଦେବି। ନା ଗରମ ଗରମ ଆକୁ ପେଷ୍ଟ ବନେଇ ହେବନି, ତ ଗ୍ରାଇଣ୍ଡିଙ୍ଗ କରିହେବନି ଗରମ ଗରମ। ତ ଏଇଠି ମୁଁ ଥଣ୍ଡା ଛାଡ଼ିଦେବି। ଥଣ୍ଡା ହେଲା ପରେ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯିବି। ଦେଖନ୍ତୁ, ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ ଜାର୍କୁ ବାହାର କରିନେଉଛି। ଆମର ମସଲା ସବୁ ପୁରା ଥଣ୍ଡା ହେଇସାରିଛି। ତ ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ ଜାର୍କୁ ବାହାର କରିନେଉଛି ଆଉ ତାକୁ ନା ଗୋଟେ ସ୍ମୁଥ୍ ବାଲା ପେଷ୍ଟ ବନେଇ ନେବି। ତ ଦେଖନ୍ତୁ, ମୁଁ ପେଷ୍ଟ ବନେଇ ନେଉଛି। ଏ ଦେଖନ୍ତୁ, ମୋର ପେଷ୍ଟ ବନିଗଲା। ଆଉ ଦେଖନ୍ତୁ, ମସଲା କେତେ ସୁନ୍ଦର ବି ପେଷ୍ଟ ହେଇଯାଇଛି ଆଉ କେତେ ସୁନ୍ଦର ବି କଲର୍ ଆସିଛି। ଆଉ ଏଇ ମସଲା ଦେଇକି ଆପଣ ପନିର, ଯେଉଁ ପନିର, ମଟର ପନିର ହେଉ, ସାହି ପନିର ହେଉ, କିଛି ବି ବନେଇ ପାରିବେ। ତ ଏଇଭଳିଆ ମସଲା ବନେଇକି କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଆସିଥାଏ। ତାପରେ ମୁଁ ଏଠି ପ୍ୟାନ୍ ନେଇକି ସେଇଥିରେ ତେଲ କିଛି ଦେଇଛି ଆଉ ରିଫାଇନ୍ ତେଲ ଦେଇଛି। ରିଫାଇନ୍ ତେଲରେ ଗୋଟେ ଚାମଚ ଜିରା ନେଇଛି ଆଉ ଗୋଟେ ତେଜପତ୍ରକୁ ଛିଣ୍ଡେଇ ନେଇଛି, ଗୋଟେ ଅଳେଇଚ ନେଇଛି ଆଉ ଗୋଟେ ଛୋଟ ଡାଲଚିନି ନେଇଛି। ତ ଆକୁ ମୁଁ ଟିକେ ଖାଲି ଭାଜି ନେଉଛି ତେଲରେ, ଜିରା ଯେମିତି ଭାଜି ହେଇଯିବ। ତାପରେ ଏଇଠି କ'ଣ କରିବି ନା, ଯେଉଁ ମସଲାକୁ ମୁଁ ବାଟିକି ରଖିଥିଲି, ସେ ମସଲାକୁ ପକାଇଦେବି। ଆଉ କିଛି ମସଲା ମୁଁ ଏଠି ନେଇନି, କେବଳ ସେଇ ମସଲାକୁ ପକାଇଛି। ତ ଏଇଭଳିଆ ହିଁ ଆପଣ ଘରେ ବନାନ୍ତୁ, କିଛି ବହୁତ ଟେଷ୍ଟ ଲାଗେ। ରେଷ୍ଟୁରାଣ୍ଟରେ ତ କାଜୁ ଦିଅନ୍ତି, ଚାରୁମଗଜ ଦିଅନ୍ତି।
ମୁଁ ଏଠି ବିନା କାଜୁ, ବିନା ଚାରମଗଜରେ ବନେଇଛି ଆଉ ବହୁତ ହି ବଢ଼ିଆ ଟେଷ୍ଟ ବି ଆସିଥିଲା ଆଉ ଖାଇକି ସମସ୍ତେ ହିଁ ପ୍ରଶଂସା କରିଥିଲେ। ଏଇଠି ଦେଖନ୍ତୁ, ମୁଁ ମଟର ପନିରର ଗୋଟେ ମସଲା ଦେଉଛି। ଏଇଟା ମାର୍କେଟରେ ଇଜିଲି ଆପଣଙ୍କୁ ମିଳିଯିବ କ୍ୟାଚ୍ରେ, କ୍ୟାଚ୍ ବ୍ରାଣ୍ଡରେ ଆପଣ ମଟର ପନିର ମସଲା ଦେଖିବେ ତ ସେଇଟା ହିଁ ଆପଣଙ୍କୁ ମାର୍କେଟରେ ମିଳିଯିବ। ନାଇଁ ତ ଯଦି ତ ତାକୁ ଦେଖନ୍ତୁ, ଏବେ ଭଲ ଭାବରେ ମୁଁ ମସଲା ସହିତ ଗୋଳେଇ ନେବି ଆଉ ମସଲାକୁ କଷିବା ପାଇଁ କିଛି ଟାଇମ୍ ଛାଡ଼ିଦେବି। ତ ଏବେ ଯାଏ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ ମୋ ରେସିପି କେମିତି ହେଇଛି। ତ ମୁଁ ଏଠି ଟିକେ ହଳଦୀ ନେଇଯାଇଛି, କାହିଁକିନା ହଳଦୀ ପକାଇ ନଥିଲି ମସଲାରେ, ତ ସେଥିପାଇଁ ମୁଁ ଏଠି ଟିକେ ହଳଦୀ ନେଇଯାଇଛି। ତାପରେ ଏଇଠି ମୁଁ ତାକୁ ସେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ ଜାର୍ଟାକୁ ଧୋଇ ନେବି ଭଲସେ। ଧୋଇ ଯାହା ତା'ର ମସଲା ଲାଗିଥିବ ସେ ଧୋଇକି ସେଇ ପାଣିକୁ ଏବେ ଦେଇକି ଆକୁ କ'ଣ କରିବି ନା ଟିକେ ଟାଇମ୍ କଷି ନେବି। ନିହାତି ଆପଣଙ୍କୁ 5ରୁ 10 ମିନିଟ୍ ମସଲାକୁ କଷି ନେବେ, ତାପରେ ଯାଇକି ଆପଣ ପନିର ପକାଇବେ। ତ ଏଇଠି ଯେଉଁ ମୁଁ, ହଁ, ଆଉ ଗୋଟେ କଥା, ଏଇଠି ମୁଁ ମଟର ପକାଇବା କହିବା ପାଇଁ ଭୁଲି ଯାଇଛି। ଏଇଠି ମଟର ପକାଇ ନେବେ, କାହିଁକିନା ମୁଁ ମଟର ପନିର ବନାଉଛି। ତ କଞ୍ଚା ମଟର ତ ଏବେ ମାର୍କେଟରୁ ବହୁତ ଭଲ ଇଜିଲି ମିଳିଯାଉଛି, ମାର୍କେଟରେ କଞ୍ଚା ମଟର ମିଳିଯାଉଛି। ତ କଞ୍ଚା ମଟର ଆଣିକି ଆପଣ ଏମିତି ମସଲା କଷିବା ଟାଇମ୍ରେ ହିଁ ମଟର ପକାଇଦେବେ। ଯେଉଁ ମଟର ଆମର ସିଝିବା କଥା ନା, ସେ ପୁରା ସିଝିଯିବ। ତ ମୁଁ ତାକୁ ଏବେ ଘୋଡ଼େଇ ନେବି। ଆମର ମସଲା ବି ସିଝିଯିବ ଆଉ ମଟର ବି ସିଝିଯିବ। ତ ମସଲା ବି ଦେଖନ୍ତୁ ପୁରା ଫୁଟି ଆସିଲାଣି, ଆମର ମସଲା ବି ଅଧା ହେଇ ଆସିଲାଣି। ମୁଁ ତ କହିଲି ନା, 5ରୁ 10 ମିନିଟ୍ ଆପଣ ମସଲାକୁ ବହୁତ ଭଲ ଭାବରେ କଷିବେ। ଯେତେ ମସଲା ଭଲ ଭାବରେ କଷିବେ, ତରକାରୀ ଟେଷ୍ଟ ସେତେ ଭଲ ଆସିଥାଏ। ତ ଏମିତି ଦେଖନ୍ତୁ, ମୋର ମସଲା କଷି ଆସିଲାଣି। ଏବେ ମୁଁ ଯେଉଁ ରଖିଥିଲି ପନିର ଭାଜିକୁ, ତାକୁ ଏଇଠିକି ଭାଜିକି ରଖିଥିଲି, ତାକୁ ଏଇଠି ପକାଇ ନେବି। ପକାଇକି ମସଲାରେ ଭଲ ଭାବରେ ତାକୁ ଗୋଳେଇ ନେବି ପନିରକୁ। ଦେଖନ୍ତୁ, ପନିର ଆଉ ମସଲାକୁ ମୁଁ ବହୁତ ଭଲ ଭାବରେ ଗୋଳେଇ ନେଉଛି। ଏମିତି ମସଲା ସହିତ ପନିରର ବି ମିକ୍ସ ପୁରା ଭଲ ଭାବରେ, ମସଲା ପନିର ପୁରା ଭଲ ଭାବରେ ମିକ୍ସ ହେଇଯିବ, ମିଶିଯିବ। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଗୋଳେଇ ନେଲି। ତାପରେ ମୁଁ ଏଇଠି କ'ଣ କରିବି ନା ପାଣି ଦେଇଦେବି। ତ ଯେମିତିକି ଆପଣଙ୍କୁ ରଖିବାର ଥିବ ଗ୍ରେଭି, ତ ସେଇ ହିସାବରେ ଆପଣ ପାଣି ନେବେ। ମୋତେ ଟିକେ ଗ୍ରେଭି ମୋଟା ରଖିବାର ଥିଲା, ତ ମୁଁ ସେଥିପାଇଁ କମ୍ ପାଣି ନେଇଛି, କାହିଁକିନା ଏଇଟା ମଟର ପନିର, ଆପଣଙ୍କର ଗ୍ରେଭି ଟିକେ ଥିକନେସ୍ ରହିବ, ଭଲ ଲାଗେ। ତ ମୁଁ ଏଇଠି ଥିକ୍ ରଖିବା ପାଇଁ ନେଇଛି, ମାନେ ମୋଟା ରଖିବା ପାଇଁ ନେଇଛି। ଦେଖନ୍ତୁ, ମୋର ପାଣି ବି ଫୁଟି ଆସିଲାଣି ଆଉ ମୁଁ ଟିକେ ଲୁଣ ନେଇଯାଇଛି, କାହିଁକିନା ଯେଉଁ ପାଣି ପଛରେ ଦେଲି ତ ତା'ର ଲୁଣ କମି ଯାଇଥାଏ, ସେଥିପାଇଁ ସ୍ୱାଦ ଅନୁସାରେ ମୁଁ ଟିକେ ଲୁଣ ପକାଇ ନେଲି। ତ ମୁଁ ନା କ'ଣ କରେ, ବେଳେବେଳେ ନା ତରକାରୀକୁ ଟେଷ୍ଟ କରୁଥାଏ କି ଲୁଣ କେମିତି ହେଇଛି ନ ହେଇଛି। ତ ଆପଣ ମଝିରେ ମଝିରେ ନା ତରକାରୀକୁ ଟିକେ ଟେଷ୍ଟ କରୁଥିବେ, ଲୁଣ ହେଇଛି କି ନ ହେଇଛି, ତ ଆପଣଙ୍କୁ ଜଣାପଡ଼ିଯିବ। ତ ମୋର ଏଠି ଦେଖନ୍ତୁ, ତରକାରୀ ମଟର ପନିର ହେଇ ଆସିଲାଣି। ମୁଁ ଗ୍ୟାସ୍ ବି ଅଫ୍ କରିଦେଲିଣି। ଆଉ ଏଇଠି ମୁଁ ଫ୍ରେଶ୍ କ୍ରିମ୍ ନେଇଛି। ଫ୍ରେଶ୍ କ୍ରିମ୍ ଅପସନାଲ୍ ଅଛି, ତ ଆପଣ ଚାହିଁଲେ ଫ୍ରେଶ୍ କ୍ରିମ୍ ଯଦି ଆପଣଙ୍କ ପାଖରେ ଅଛି ତ ଆପଣ ଦେଇପାରିବେ, ଯଦି ନାହିଁ ତ ଆପଣ ସ୍କିପ୍ କରିପାରିବେ। ଏଇଟା ଅପସନାଲ୍ ପୁରା ଅଛି। ତ ଏଇଟା ଆପଣଙ୍କୁ ଇଜିଲି ମାର୍କେଟରେ ମଦର ଡେରି ଦୋକାନରେ ମିଳିଯିବ। ଯେଉଁଠି କ୍ଷୀର କି ଦହି ବିକ୍ରି ହେଉଥିବ, ସେଇ ଦୋକାନରେ ଆପଣଙ୍କୁ ଇଜିଲି, ବହୁତ ଇଜିଲି ମିଳିଯିବ। ନାହିଁ ତ ଅନଲାଇନ୍ ବି ଆପଣ ଅର୍ଡ଼ର କରିପାରିବେ ଫ୍ରେଶ୍ କ୍ରିମ୍ର, ଅମୁଲର ଫ୍ରେଶ୍ କ୍ରିମ୍। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ସେ କ୍ରିମ୍କୁ ଗୋଳେଇ ନେଲି। ଗୋଳେଇ ନେଇକି ତାକୁ ଗୋଟେ ବାଟିକୁ ବାହାର କରିନେଉଛି। ଆଉ ତା'ର ଦେଖନ୍ତୁ, ମୋର ମଟର ପନିରର କଲର୍ ବି କେତେ ସୁନ୍ଦର ଆସିଛି, କେତେ ସୁନ୍ଦର ବି ଦେଖାଯାଉଛି। ଆଉ ଘରେ ସମସ୍ତେ ଖାଇକି ତ ପୁରା ବହୁତ ପୁରା ଭଲ ମାନେ ପ୍ରଶଂସା କରିବେ। ଆଉ ସମସ୍ତଙ୍କୁ ଏମିତି ବନେଇକି ଦିଅନ୍ତୁ ମଟର ପନିର, ଘରେ ନିଜେ ବନେଇକି ଖାଆନ୍ତୁ। ଆଉ ରେଷ୍ଟୁରାଣ୍ଟ ଆଉ ଢାବା ଯିବା ଭୁଲିଯିବେ ଯଦି ଏମିତି ଘରେ ମଟର ପନିର ବନେଇବେ ମୋ ଷ୍ଟାଇଲରେ।